ରଥ ଦାଣ୍ଡରେ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ ଓଡ଼ିଶୀ ନୃତ୍ୟଗୁରୁ। ପବିତ୍ର ବାହୁଡ଼ା ଯାତ୍ରା ପରେ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ନୃତ୍ୟପ୍ରିୟ ଡ୍ୟାନ୍ସ ଏକାଡେମୀର କୁନି କୁନି ନୃତ୍ୟଶିଳ୍ପୀମାନେ ଏକତ୍ରିତ ହୋଇ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ତୁଳସୀ ରତ୍ନ ସମ୍ମାନ ପାଇଥିବା ଓଡ଼ିଶୀ ନୃତ୍ୟଗୁରୁ ତପସ୍ୱିନୀ ନାୟକ ନୃତ୍ୟପ୍ରିୟ ଡ୍ୟାନ୍ସ ଏକାଡେମୀ ସ୍କୁଲ ଖୋଲି ଅନେକ କୁନି କୁନି ବାଳିକାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇଥିଲେ ଏବଂ ଓଡ଼ିଶୀ ନୃତ୍ୟ ସ୍କୁଲର କିଛି ନୃତ୍ୟଶିଳ୍ପୀମାନେ ଆଜି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟପ୍ରିୟ ଡ୍ୟାନ୍ସ ଏକାଡେମୀ ସ୍କୁଲର ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟଗୁରୁ ତପସ୍ୱିନୀ ନାୟକ, ନୃତ୍ୟଶିଳ୍ପୀ ଶୁଭଲକ୍ଷ୍ମୀ ମହାରଣା, ଇପ୍ସିତା ଦାସ, ସୁଧାରାଣୀ ସାଇସ୍ମୃତି ରାଉତ ଓ 6 ବର୍ଷର କୁନି ଝିଅ ନୃତ୍ୟଶିଳ୍ପୀ ଜାହ୍ନବୀ ରାଉତ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। କୁନି କୁନି ନୃତ୍ୟଶିଳ୍ପୀମାନଙ୍କର ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।